ଆଜି ବିଶ୍ବ ମ୍ୟାଲେରିଆ ଦିବସ। ଦମନକୁ ନେଇ ଉଠିଲା ପ୍ରଶ୍ନ। ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 63% ବୃଦ୍ଧି। ଓଡ଼ିଶାରେ ମ୍ୟାଲେରିଆ ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ରକେଟ ବେଗରେ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଗତ 3 ବର୍ଷ ହେବ ରାଜ୍ୟରେ ମ୍ୟାଲେରିଆ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି। କିଭଳି ଏହାକୁ ନିୟନ୍ତ୍ରଣ କରାଯିବ, ସରକାର ବାଟ ପାଉନାହାନ୍ତି। ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା କାରଣରୁ ଓଡ଼ିଶା ଦେଶରେ ଯେଉଁ ବାହାବା ସାଉଁଟୁଥିଲା, ଏବେ ବଦନାମ ମୁଣ୍ଡାଉଛି। ମ୍ୟାଲେରିଆ ହ୍ରାସ ପାଇଁ ସରକାର କୌଣସି ନିର୍ଦ୍ଦିଷ୍ଟ ନୀତି ନ ନେଇଥିବା କିମ୍ବା ଏହା ଉପରେ ଅଧିକ ଗବେଷଣା ନ ହେବା କାରଣରୁ ସ୍ଥିତିରେ ସୁଧାର ଆସୁନାହିଁ। 2022 ମସିହା ଓଡ଼ିଶାରେ ମ୍ୟାଲେରିଆ ସଂଖ୍ୟା 23,000କୁ ଖସି ଆସିଥିଲା। ଆଗକୁ ସ୍ଥିତିରେ ଆହୁରି ହ୍ରାସ ପାଇବ ବୋଲି ଅନୁମାନ କରାଯାଉଥିଲା। ହେଲେ ପରବର୍ତ୍ତୀ ବର୍ଷଗୁଡ଼ିକରେ ରୋଗୀଙ୍କ ସଂଖ୍ୟା କମିବା ତୁଳନାରେ ଅଧିକ ବଢ଼ିଯାଇଥିଲା। ସ୍ଥିତି ଏପରି ହୋଇଛି ଯେ 2024 ମସିହାରେ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ 63% ବୃଦ୍ଧି ପାଇଛି। ରାଜ୍ୟର ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମ୍ୟାଲେରିଆ ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଗତବର୍ଷ ରାଜ୍ୟରେ ଯେତିକି ଆକ୍ରାନ୍ତ ବାହାରିଥିଲେ, 21% କଳାହାଣ୍ଡି, 20% ରାୟଗଡ଼ା, କନ୍ଧମାଳ 16, କୋରାପୁଟ 14%, ମାଲକାନଗିରି 7, ବୌଦ୍ଧରୁ 9% ହିଁ ଚିହ୍ନଟ ହୋଇଛନ୍ତି। ମ୍ୟାଲେରିଆ ନିୟନ୍ତ୍ରଣ ଲାଗି ରାଜ୍ୟ ସରକାର ଦମନ ନାମକ ଏକ ଅଭିନବ ଯୋଜନା ଆରମ୍ଭ କରିଥିଲେ। ଏଥିରେ 78% ଲକ୍ଷଣବିହୀନ ଓ 22% ଲକ୍ଷଣଯୁକ୍ତ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 5 ବର୍ଷରୁ କମ୍ 13% ଶିଶୁ, 1% ଗର୍ଭବତୀ ମହିଳାଙ୍କୁ 2024 ମସିହାରେ ଚିହ୍ନଟ କରାଯାଇଛି। ତେବେ ଦମନରେ ଚିହ୍ନଟ ହେଉଥିବା ରୋଗୀଙ୍କୁ ରାଜ୍ୟ ସରକାର ବାର୍ଷିକ ମ୍ୟାଲେରିଆ ରୋଗୀ ତାଲିକାରେ ସାମିଲ କରୁନାହାନ୍ତି। ଫଳରେ ରାଜ୍ୟର ପ୍ରତିବର୍ଷ ପ୍ରକୃତରେ କେତେ ସଂଖ୍ୟକ ଆକ୍ରାନ୍ତ ହେଉଛନ୍ତି, ତାହାକୁ ନେଇ ଭିନ୍ନ ମତ ପ୍ରକାଶ ପାଉଛି। ଏଭଳି ସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଡ଼ିଶାରେ ଥିବା ଆଞ୍ଚଳିକ ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ପକ୍ଷରୁ ଦମନକୁ ନେଇ କେନ୍ଦ୍ର ସରକାର ଜାତୀୟ କୀଟବିହିତ ରୋଗ ନିୟନ୍ତ୍ରଣ କେନ୍ଦ୍ରକୁ ପତ୍ର ଲେଖାଯିବା ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରୁଛି। Bureau report, News Alert 24x7।